ପୂର୍ବରୁ ପିପିଲିରୁ ଜବତ ହେଲା ନଗଦ 50 ଲକ୍ଷ ଟଙ୍କା। ବାଇକ୍ରେ ଯାଉଥିବା ଦୁଇ ଯୁବକ ଏତେ ଟଙ୍କା ଆଣିଲେ କେଉଁଠୁ? କେଉଁ ଉଦ୍ଦେଶ୍ୟରେ ଏବଂ କାହା ପାଇଁ ଚାଲାଣ ହେଉଥିଲା ଏହି 50 ଲକ୍ଷ ଟଙ୍କା? ଟଙ୍କା ନେଇ ଯାଉଥିବା ଯୁବକଙ୍କ ସହ ରହିଛି ବିଜେପି ନେତାଙ୍କ ଲିଙ୍କ। ଏ ଘଟଣାରେ ସାମିଲ ଅଛନ୍ତି କି ଆଶ୍ରିତ ପଟ୍ଟନାୟକ? 50 ଲକ୍ଷ ଟଙ୍କା ଜବତ ମାମଲାର ଅଭିଯୁକ୍ତଙ୍କ ସହ ରହିଛି ବିଜେପି ପ୍ରାର୍ଥୀଙ୍କ ଲିଙ୍କ। ଟଙ୍କା ଜବତ ମାମଲାରେ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ଲିଙ୍କ ରହିଛି। ଯେଉଁ ଟଙ୍କା ଜବତ ହୋଇଛି, ତାହା ନିର୍ବାଚନରେ ଭୋଟରକୁ ପ୍ରଭାବିତ କରିବାକୁ ଖର୍ଚ୍ଚ ହୋଇଥାନ୍ତା କି? ଅଟକ ଦୁଇ ଯୁବକଙ୍କ ସହ ଆଶ୍ରିତଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାପରେ ଏହି ଟଙ୍କା ଆଶ୍ରିତଙ୍କ ନିକଟକୁ ଆସୁଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଟଙ୍କା ନେଇ ଯାଉଥିବା ଦୁଇ ଜଣ ବ୍ୟକ୍ତି ଆଶ୍ରିତଙ୍କ ପାଖ ଲୋକ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ତାରକାଜ ଛକ ନିକଟରୁ 50 ଲକ୍ଷ ଟଙ୍କା ଜବତ କରିଛି ପିପିଲି ପୁଲିସ। ଏହି ମାମଲାରେ ନୀଳ ରଙ୍ଗର ପଲସର ସହ ଦୁଇ ଜଣ ସ୍ଥାନୀୟ ବ୍ୟକ୍ତିଙ୍କୁ ଅଟକ ରଖିଛି ପୁଲିସ। ନିୟମିତ ଯାଞ୍ଚ ବେଳେ ଟୋଲଗେଟ୍ ଚେକିଂ ପଏଣ୍ଟରେ ଅଟକ ବାଇକ୍ ଆରୋହୀକୁ ଅଟକାଇଥିଲା ପୋଲିସ। ସେମାନେ କିନ୍ତୁ ପୋଲିସ ନିର୍ଦ୍ଦେଶ ମାନିନଥିଲେ। ପରେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ତାରକାଜ ଛକ ନିକଟରୁ କାବୁ କରିଥିଲା ପୋଲିସ। ସୂଚନାଯୋଗ୍ୟ, ଆଗାମୀ ଉପନିର୍ବାଚନ ନେଇ ତାରିଖ ପାଖେଇ ଆସୁଥିବା ବେଳେ ଟଙ୍କା ବାଣ୍ଟି ଲୋକଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏଣୁ ସହର ମଧ୍ୟକୁ ଯେଭଳି ବାହାରୁ ଟଙ୍କା ନ ଆସେ, ଏନେଇ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି।
ମୋଟରସାଇକେଲରେ ଦୁଇ ଜଣ ପିଲା ଆସିଲେ, ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ। ସେ ଯେତେବେଳେ ଅଟକିଲେ ନାହିଁ, ଆମେ ତାଙ୍କୁ ଚେଜ୍ କରିକିରି ତରାକାଜରୁ ଜଷ୍ଟ 300 ମିଟର ପୂର୍ବରୁ ଆମେ ତାଙ୍କୁ ଇଣ୍ଟରସେପ୍ଟ କଲୁ ଏବଂ ତାଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ତାଙ୍କ ପାଖରେ ଗୋଟେ ହ୍ୟାଣ୍ଡ ଏଇ ଯେଉଁ ବ୍ୟାକପ୍ୟାକ୍ରେ, ରେଡ଼୍ କଲର୍ ବ୍ୟାକପ୍ୟାକ୍ରେ 50 ଲକ୍ଷ ଟଙ୍କା ତାଙ୍କ ପୋଜିସନରେ ଅଛି। ସେମାନେ ସେ ଟଙ୍କାର କିଛି ଆକାଉଣ୍ଟ ଦେଇପାରୁନାହାନ୍ତି। କେଉଁଠୁ ଆଣିଲେ, କ'ଣ କଲେ, କିଛି ଡିଟେଲ୍ସ, କିଛି ସନ୍ତୋଷଜନକ ଆକାଉଣ୍ଟ କିଛି ଦେଇପାରୁନାହାନ୍ତି।
ଅନ୍ୟପଟେ ପିପିଲିରୁ 50 ଲକ୍ଷ ଟଙ୍କା ଜବତ ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜୁ ଜନତା ଦଳ। ବିଜେଡିର ଚାରିଜଣିଆ ପ୍ରତିନିଧି ଦଳ ସିଇଓଙ୍କୁ ଭେଟିଛନ୍ତି।
ଯେତେବେଳେ ଉପନିର୍ବାଚନ ଚାଲିଛି, ସେତେବେଳେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଏକ ମୋଟର ସାଇକେଲରେ 50 ଲକ୍ଷ ଟଙ୍କା ନେଇକି ଯାଉଥିଲେ, ଧରା ପଡ଼ିଲେ। ଆମେ ସବୁବେଳେ ଦେଖି ଆସିଛୁ, ବାଇ ଇଲେକ୍ସନ୍ ଯେତେବେଳେ ଆସେ କି ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣେ କି ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାଙ୍କର ସେ ଯେଉଁ ଭୟ ଯୋଗୁଁ ସେମାନେ ବାରମ୍ବାର ଏ ପ୍ରକାର ଅପଚେଷ୍ଟା କରନ୍ତି ଏବଂ କଳା ଟଙ୍କା ଏବଂ ପଇସାର ଅପବ୍ୟବହାର କରନ୍ତି। ଆମେ ଆଜି ଆସିଥିଲୁ, ଆମେ ନିବେଦନ କରିଛୁ ଇଲେକ୍ସନ କମିଶନକୁ କି ସେମାନେ ଇମିଡ଼ିଏଟଲି ପୋଲିସ ପାଟ୍ରୋଲିଂ ବଢ଼ାନ୍ତୁ ଏବଂ ସର୍ଭେଲେନ୍ସ ଟିମ୍ସ ବଢ଼ାନ୍ତୁ।
ବିଜେପିର ଦୁଇ ନେତା 50 ଲକ୍ଷ ଟଙ୍କା ନେଇ ଯାଉଥିବା ବିଜେଡି ନେତା ସିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୂର୍ବରୁ ଅନେକ ନିର୍ବାଚନରେ ବିଜେପିର ଏଭଳି ଆଚରଣ ଦେଖାଯାଇଛି। ଉପନିର୍ବାଚନରେ ଟଙ୍କା କାରବାରକୁ ବିଜେଡି ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସସ୍ମିତ ପାତ୍ର, ଲେନିନ ମହାନ୍ତି, ଶ୍ରୀମୟୀ ମିଶ୍ର ଓ ସୁଲତା ଦେଓ ସିଇଓଙ୍କୁ ଭେଟି ଘଟଣାର ତଦନ୍ତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।